ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ନାରୀ ସୁରକ୍ଷା ପ୍ରସଙ୍ଗରେ କମ୍ପିଲା ଗୃହ। ଆଜି ଦୁଇ ଦୁଇ ଥର ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ଗୃହ କାର୍ଯ୍ୟକୁ ସ୍ୱାଭାବିକ କରିବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ମୁଲତବୀ ଆଲୋଚନା ପାଇଁ ଦାବି କରିଥିଲା କଂଗ୍ରେସ। ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ କଂଗ୍ରେସ ବିଧାୟକ। ପ୍ରବଳ ହଟ୍ଟଗୋଳ ହେବାରୁ ପ୍ରଥମେ ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ କରାଯାଇଥିଲା। ଅପରାହ୍ନରେ ପୁଣି ନାରୀ ସୁରକ୍ଷା ପ୍ରସଙ୍ଗରେ ବିରୋଧୀ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ଗୃହରେ ଉପସ୍ଥାପିତ ହୋଇଥିଲା ଚଳିତ ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଏହାପରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ।
ସୀତାରାଣୀ ବିଶ୍ୱାଳ ବିଷୟ କଥା କୁହାଯାଉଛି ଯେ ହରିପୁରର ପିଓ ଥିଲେ, ତାକୁ ଯେଭଳି ଭାବରେ ହତ୍ୟା କରାଯାଇଛି, ସେ ହତ୍ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପ୍ରୟାସ କରୁଥିଲୁ। କିନ୍ତୁ ମୋସନ ଆଣିକି ସବୁ ବିଜନେସ୍ କ୍ୟାନସଲ୍ କରିକି ତୁମେ ଏ ଆଲୋଚନାଟାକୁ ଯାଅ, ସେ କଥାଟାକୁ ଶୁଣିଲେ ନାହିଁ ଏବଂ ହାଉସଟାକୁ ବନ୍ଦ କରିଦେଲେ। ତାହା ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ।
ମହିଳାମାନେ ସୁରକ୍ଷିତ ନୁହନ୍ତି, ତାପରେ ଆଲୋଚନା କରିବା ପାଇଁ ମାନ୍ୟବର ନରସିଂହ ମିଶ୍ର ମହୋଦୟ ବାଚସ୍ପତିଙ୍କୁ ଉଲ୍ଲେଖ କରିଛନ୍ତି। ଯେହେତୁ ତାପରେ ଆଲୋଚନା କଲେ ନାହିଁ ଏବଂ ତାକୁ ସମୟ ବି ଦେଲେ ନାହିଁ କି ଖାରଜ ବି କଲେନି, କ୍ୱେଶ୍ଚିନ୍ ଆୱାରକୁ ଗଲେ, ସେଇଥିପାଇଁ ଆମେ ଦାବି କରିଛୁ ମାନ୍ୟବର ସ୍ପିକର ବିଜୁ ଜନତା ଦଳର ନ ହୋଇ ସର୍ବସାଧାରଣଙ୍କର ହୁଅନ୍ତୁ।
ଘରେ ଚାଲିବା ପାଇଁ ଗୋଟେ ବିଧି ବ୍ୟବସ୍ଥା ଅଛି ଏବଂ ଆସେମ୍ବଲିର ରୁଲ୍ସ ଅଛି। ସେ ଅନୁସାରେ ଗୃହ ଚାଲିବା ପାଇଁ ବାଚସ୍ପତି ନିବେଦନ କଲେ, ଆମେ ଯାହା ଦେଖିଲୁ। ଏବଂ ଯଦି ଆମର ସିନିୟର ଲିଡର ନରସିଂହ ବାବୁ ହୁଅନ୍ତୁ ଗୃହର କିମ୍ବା ବିରୋଧୀ ଦଳ ନେତା ଠିଆ ହେଇ ରହିଥିଲେ, ସେମାନେ କେଉଁ ଇସ୍ୟୁଜ୍ ଯଦି ଉଠେଇବାକୁ ଚାହୁଁଥିଲେ, ଜିରୋ ଆୱାରରେ ବାଚସ୍ପତି କହିଲେ ଉଠେଇବେ, ଉଠେଇ ପାରିଥାନ୍ତେ। କ୍ୱେଶ୍ଚିନ୍ ଆୱାରକୁ ଡିସରପ୍ଟ କରିବା ଉଚିତ ନୁହେଁ ଏବଂ ସେ ଔଚିତ୍ୟ ଆଉ ଅନୁଚିତ୍ୟ ଉପରେ ସେମାନଙ୍କର ସିନିୟର ଲିଡର ଅବଧାରଣା ଅଛି।